ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟସ ବ୍ଲଗ୍ରେ। ତ କେଙ୍କୁ କିସ ହେଲା ଗୋ? ତ ମୁଁ ଯାଉଛି ଆକ୍ଚୁଆଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆକୁ ଦେଖ, ଏ କି ପାଇଁ ଆଇছি, କ'ଣ ଦଉଛୁ? ଏ ଦେଖ, ଦାଦା ଗଲା, ଏ ଦେଖ। ତ ଗାଇସ୍, ମୁଁ ଏବେ ଯାଉଛି ଭିଡ଼ିଓ ଅପଲୋଡ଼ କରିବାକୁ, କାହିଁକିନା ଆମ ଘରେ 5G network ଆସୁନି ଆଉ ଭିଡ଼ିଓ ଅପଲୋଡ଼ ପାଇଁ 5G network ଦରକାର। ତ ଚାଲ ଯିବା, ଭିଡ଼ିଓ ଅପଲୋଡ଼ କରିକି ଆସିବା ଆଣ୍ଡ ଦେଖିବା ଆଜିର ଦିନଟି କେମିତି କ'ଣ ଯାଉଛି। ଚାଲ। ଆଉ ହଁ, ଆପଣମାନେ ଯଦି ମୋର ସର୍ଟସ୍ ଦେଖୁଥିବେ, ମୋର 75 ଡେ ହାର୍ଡ଼ ଚ୍ୟାଲେଞ୍ଜ ବହୁତ ହି ବଢ଼ିଆ ଚାଲିଛି। ଆଉ କ'ଣ? ଆଜିର ମୋର ଆଉଟଫିଟ୍। ଚଲୋ। ତ ଗାଇସ୍, ମୋର ଭିଡ଼ିଓ ଅପଲୋଡ଼ କରା ସରିଲା। ଆକ୍ଚୁଆଲି ଘରେ ସବୁ ପଠେଇଛନ୍ତି ମୋତେ ଗ୍ରୋସରୀ ପାଇଁ, ମାନେ ଗ୍ରୋସରୀ ମାନେ କ'ଣ, ସେ ପନିର ବଗେରା ଆଣିବାକୁ ପଠେଇଛନ୍ତି। ପନିର ତ ଆଣିଦେବି, ବଟ୍ ଗାଜରଟା ମିଳିବନି, କାହିଁକିନା ସେ ଏ ପାଖରେ ଯେଉଁ ପରିବା ବିକ୍ରି ହୁଏ ସେଇଟା ବନ୍ଦ ଅଛି। ତ ପନିର ନେଇକି ଯିବା, ଚାଲ ଘରକୁ। ସେମାନେ କ'ଣ ଚିଲି ଫିଲି କରିବେ, ଆମ ଭାଗ୍ୟରେ ତ ନାହିଁ। ହଉ ଛାଡ଼, ଚାଲ। କ'ଣ ଲାଇଟ୍ ଲଗାଉନ? ଭାଇ ପାଇଁ ବନାବ କ'ଣ? ବ୍ରାଉନ୍ ବ୍ରେଡ଼୍ରେ ସ୍ୟାଣ୍ଡୱିଚ୍। ପନିର ପକେଇବ କି? ପନିର ସ୍ୟାଣ୍ଡୱିଚ୍। ସେଟା କଲି ପରା, ଫିଲିଂ କ'ଣ ଆଉ କେମିତି କହିଦେବ? ପନିର କରାହବ ଆଜି ଚିଲି, ବଟ୍ ଆମେ ଖାଇ नहीं ପାରିସ୍। हमारा 21 days, sorry, 75 day challenge ଚାଲିସ୍, इसीलिए नहीं खाई पाइतिस। गोरी हलवे हलवे चले तेरी प्यार की गड्डी रे। चलो।
ଆମ ଘର ଯୋଉ
ଗାଇସ୍, ଦେଖ ଆମ ଘରର ଅବସ୍ଥା କୋଉ ଭଳିଆ କରିକି ରଖାହେଇଛି। ନାଇଁ ନାଇଁ, କ'ଣ? ଆରେ ସବୁ ଯାକ ରନ୍ଧା ହେଉଛି ନା, ସେଥିପାଇଁ ଏସବୁ ରୋଷେଇ ହେଲା କ୍ଲିୟର। ତ ଗାଇସ୍, ମୁଁ ମୋର ବ୍ରେକଫାଷ୍ଟରେ ଆଜି ନେଇଥିଲି ବିଟ୍ରୁଟ୍ ଜୁସ୍ ଆଉ ଖାଲି ବ୍ରାଉନ୍ ବ୍ରେଡ଼୍ ସେକି। ଇଏ ପାଇଁ ଏଇଟା କିସ ଲଗେଇଦେଲ ଯେ ଉପରେ? ଆଉ ଭାଉଜ ଏଠି ବନାଉଛନ୍ତି ଭାଇ ପାଇଁ ଭେଜ୍ ପନିର ସ୍ୟାଣ୍ଡୱିଚ୍। ହଁ ନା, ପନିର ସ୍ୟାଣ୍ଡୱିଚ୍। ମୋର ଆଜି ଲଞ୍ଚରେ ଏଇଟା ହେବ, ତାର ବ୍ରେକଫାଷ୍ଟ ରହୁଛି। ସେମାନେ ଖାଇବେ ଲଞ୍ଚରେ ଭାତ ଫାତ, ମୁଁ ଖାଇବିନି। ଆଉ ଇଏ ଏଠି ଖାଉଛି ଦେଖ, ନଡ଼ିଆ ନାଳି ବିସ୍କୁଟ ପାଣି ଗୋଳେଇକି ରଖିଛି ଇଆଡ଼େ। ପାଇଁ ଚାଲିଛି। କ'ଣ କ୍ୟୁବ୍ ସାଇଜ୍ କାଟିଲ?
ଖାଇବୁ ତ ଯେମିତି।
କିଏ କିଏ ଖାଇବି?
ତୁଇ ନ ଖାଇଲେ ଆମେ ତ ଖାଇବୁ ନା।
କ୍ୟୁବ୍ ସାଇଜ୍
ଖାଇବି।
ଖାଇବି।
ଖାଇବି କି
ହଁ।
ମୁଇଁ ଖାଇବି ରେ ବୋପା।
ତ ଗାଇସ୍ ଦେଖ, ପନିର ଚିଲି ପାଇଁ ଚାଲିଛି ପ୍ରିପାରେସନ୍। ସିଆଡ଼େ ଚାଉଳ ବଛା ହେଉଛି। ପଖାଳ ଭାତ, ପନିର ଚିଲି। ହଁ। ତ ଗାଇସ୍ ଦେଖ, କ'ଣ କ'ଣ ସବୁ ରୋଷେଇ ଚାଲିଛି। ଏଠି ଭାତ ବସିଛି, ଏଠି ପନିର ଟିକେ ମାନେ ଫ୍ରାଏ କରାହେଇକି ବଏଲ୍ କରାହେଉଛି, ସେଟା ଚିଲି ପାଇଁ ଚାଲିଛି। ନହେଲେ ଯେତେବେଳେ ମୁଁ ଡାଏଟ୍ରେ ଥାଏ, ଏମାନେ କାହିଁ କିଛି କରନ୍ତି କେଜାଣି। ସ୍ୱିଟ୍ କର୍ନ ଗୁଡ଼ା ବାହାର କରାହେଉଛି। କୋଉଠି ନାଇଁ ରେ? ମୁଁ ତ ବେଶୀ ଖାଇବିନି, ଗୋଟେ ଖାଲି ଟେଷ୍ଟ କରିବା। କା ଦାଦା ଏଇଟା? ଦାଦାକୁ ଗେଲ ଟିକେ କରିଦିଅ। ପଳେଇଲା ଦାଦା। ତୁ ହେଲେ ଯାଉଛୁ? ଟାଟା।
ଆମ୍ବ ଆଉ ଲଙ୍କା, ଲୁଣ।
ଆମ୍ବ ସେ କବାଟରେ ଝରକାରେ ମୋଟା କିଏ ଖାଇଦେବ ରେ। ହୁଁ।
ହେବେ। ରାଗ ଲାଗବେ ନା? ହଁ, ରାଗ ଦେଖିକି ପଳଉଛି ଏଟା।
କୁରକୁରି ଖାଇଛୁ 10ଟା ଲାଗି।
ହଁ, ଏଟା ଏତିକି ରାଗଟା ଖାଇପାରୁନି, ଲାଳ ଗଡ଼ିଗଲାଣି ରେ ମୁହଁଟା।
ହେଲା ଲଗ ଆଉ ନ ଖାରୁ ନାହିଁ ଏ ଲଗ।
ସୋ ଗାଇସ୍, ଏଇନା ଆମେ ବାହାରିକି ଯାଉଛୁ ମାର୍କେଟ। ମାନେ କାଲି ଝିଅର ବର୍ଥଡେ ଅଛି ଯେହେତୁ, ସବୁ ରୋଷେଇ ପାଇଁ ଆକ୍ଚୁଆଲି ସବୁ ଜିନିଷ ଆଣିବାକୁ, ଯେହେତୁ ଭୋଜି ଟାଇପ୍ ଟିକେ କରାହେବ, ତ ସେସବୁ ପାଇଁ ସବୁ ଗ୍ରୋସରୀ ଆଣିବାକୁ ଯାଉଛୁ। ତ ଚାଲ ଯିବା ମାର୍କେଟ। କବାଟ ଦେ। ମାମୁଁ ବିଭୁ ଯାଉଛନ୍ତି ଆଗରେ, ଆମେ ଲଗ୍ନର ମୋର ଏଠି ଆସୁଛୁ ପଛରେ। ତ ସବୁ ଗ୍ରୋସରୀ ଆଣିବାକୁ ଯିବୁ। ତ ଚାଲ ମାର୍କେଟକୁ ଯିବା, ଦେଖେଇବି ଆମେ କ'ଣ କ'ଣ ସବୁ ଗ୍ରୋସରୀ ନେଇକି ଆସିବୁ। ଗାଇସ୍, ଆଫ୍ଟର ଲଙ୍ଗ ଟାଇମ୍ ମୁଁ କାରରେ ଯାଉଛି ଭୁବନେଶ୍ୱରରେ, ମାନେ ବ୍ରହ୍ମପୁରରେ ଯାଇଥିଲି। କାଳିଆପୁଡ଼ି ବି ଯାଉଛି ଆମ ସହିତ।
ଆଜ୍ଞା।
ଟିକେ ଦେବା କି ଏସି ଲଗେଇବା। ହଉ ହେ ଭଗବାନ, ଗରମ ଗରମ, ଏସି ନ ବାଜିଲେ ହବ ନାହିଁ। ଚାଲ ଯିବା।
କିଏ ହେଲା?
ସୋ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଗାନ୍ଧୀ ମାର୍କେଟରେ। ତ ଚାଲ ଯିବା, ଗ୍ରୋସରୀ ସପିଂ କରିବା। ଓ ରୋମିଓ ଆସ, ସିଏ ଆମ ଘର ରୋମିଓ। चलिए चलते हैं। ଆଉ ଗ୍ଲୁକୋଜ ଗୋଟେ।
କେତେ?
ତିଲିକିଆଟା ଯୋଉ।
ପ୍ଲେନ୍ ନା ଅରେଞ୍ଜ?
ପଚାରି ଟିକେ ପଚାରି ଦଉଛି। ହଁ, ହ୍ୟାଲୋ ଭାଉଜ, ପଚାରତି ଗ୍ଲୁକୋଜ କୋଉଟା ଆଣି, ପ୍ଲେନ୍ଟା ନା ଅରେଞ୍ଜଟା? ଓହୋ, ଅରେଞ୍ଜଟା ଦେଇଦେବେ। ଆଉ ବାକି ସାମାନ ସବୁ ଅଲଗା ଗ୍ରୋସରୀରୁ ଆଣିବ, ମାନେ କ୍ଷୀର, ଦହି, ପରିବା ଆଇଟମ୍ ସବୁ ସିଆଡ଼ୁ ଅଣାହବ। ହଁ, ସୋ ଗାଇସ୍, ଆମେ ଆମର ଗ୍ରୋସରୀ ନେଇକି ପଳେଇ ଆସିଛୁ। ଦେଖ ଭାଇ, ଏତେ ସାରା ଗ୍ରୋସରୀ। ଆଉ ଏତିକି ଗ୍ରୋସରୀ ନେଲା ଆମର କେତେ, 2200 2800 ସମଥିଙ୍ଗ ନେଇଗଲା। ଆହୁରି ପରିବା ପତ୍ର ବାକି ଅଛି। ମୋତେ 3000 ଟଙ୍କା ଦେଇକି ପଠେଇଛନ୍ତି ଘରେ। ରଖେ ବଟଲ ଡାଲ ଦେଇଛନ୍ତି ତାଇଁରେ। ତ ବିଭୁ ଯାଇଛି ବାହାରକୁ, ସେପଟେ ତାଙ୍କେ ପଳେଇଥିଲେ, ତ କାର୍ ଚାବିଟା ଆଣିବାକୁ ଯାଇଛି ସିଏ। ଡିକିରେ ରଖିଲେ ବାକି ସବୁ ମାନେ ଭେଜିଟେବଲ୍ ଆଇଟମ୍ ଗୁଡ଼ା ଅଣାହେବ। ଗାଇସ୍, ପରିବା ଆଉ ଗ୍ରୋସରୀ ମାର୍କେଟିଂ ସବୁ ସରିଲା। ଏବେ ଆମେ ଯାଉଛୁ ଆକ୍ଚୁଆଲି ଝିଅ ପାଇଁ ଡଲ୍ କିଛି ଦେଖିବାକୁ। ତ ଚାଲ ଯିବା, ଦେଖିବା। ଯଦି ସେମିତି ମନପସନ୍ଦ ଡଲ୍ କିଛି ମିଳିଲା ଦେନ୍ ଆଣିବୁ, ନହେଲେ ନାହିଁ। ସେମିତି କିଛି ଏମର୍ଜେନ୍ସି ନାହିଁ, କାହିଁକିନା because ମୁଁ ଗୋଟେ ନେଇକି ଆସିଥିଲି ଅଲରେଡ଼ି। ଏଇଟା ନେଇଯିବ। ଗାଇସ୍, ଆମେ ଝିଅ ପାଇଁ ଧରିଛୁ ଆକ୍ଚୁଆଲି ଗୋଟେ ଡଲ୍, ବଟ୍ ତାକୁ ଏବେ ଏଇଟା ଦେଖାହେବନି ହେଲା। ଏଇଟା ଗାଡ଼ି ଡିକିରେ ରଖିଦେଇଥିବୁ। କାଲି ଇଭିନିଂରେ ଯେତେବେଳେ ତାର କେକ୍ କଟ୍ ହେବ, ସେତେବେଳେ ନେଇକି ଏ ଡଲ୍ଟା ଦେବା ଆଉ ତାର ରିଆକ୍ସନ୍ ଦେଖିବା। ଆଉ ଚାଲ ଯିବା। ମାର୍କେଟିଂ ସରିଲା। ସେମାନେ ଖାଇଲେ ଚାଟ୍ ବଗେରା, ମୁଁ ମୋର ଖାଇଲି ସୁଇଟ୍ କର୍ନ। ତ ଏଇନା ସବୁ କିଣାକିଣି ତ ସରିଲାଣି। ତ ଚାଲ ଯିବା ଘରକୁ, ଘରେ ଯାଇକି ଦେଖିବା ହାଲଚାଲ କେମିତି କ'ଣ। ଆକ୍ଚୁଆଲି ଘରେ ଆଉ କିଛି ଦେଖେଇବାର ବି ନାହିଁ, ତ ଭିଡ଼ିଓ ଏଣ୍ଡ କରିଦେବା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନାଇଁ, ଘରକୁ ଗଲେ କରିବା। ସୋ ଗାଇସ୍, ଆମେ ଚାଲିଲୁ ଘରକୁ। ଆମର ସବୁ କିଣାକିଣି ସରିଲା। କାଲି ଦେଖେଇବି ଝିଅର ବର୍ଥଡେ ବ୍ଲଗ୍। ତ ଆଜି ଝିଅର ବର୍ଥଡେ ପାଇଁ ସବୁ ସପିଂ ବଗେରା ଥିଲା, ଗିଫ୍ଟ ବଗେରା ଯାହା ବି କାଲି ପାଇଁ ଦରକାର, ସବୁ ଆମର କିଣାକିଣି ସରିଲା। ତ ଆମେ ଏବେ ଯାଉଛୁ ଘରକୁ। ତ ଆଜି ପାଇଁ ଭିଡ଼ିଓ ଏତିକି। କାଲି ଦେଖା ହେବା ଝିଅର ବର୍ଥଡେ ବ୍ଲଗ୍ରେ। ତ ଆପଣମାନେ ଯାଇକି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।